ସ୍କୁଲ ପଛରେ ଚାଲିଛି ରାସଲୀଳା। ଫଟୋସୁଟ୍ କରୁଛନ୍ତି ଛାତ୍ର ଏବଂ ପ୍ରଧାନ ଶିକ୍ଷୟିତ୍ରୀ। ତଦନ୍ତ ନିର୍ଦ୍ଦେଶ ଦେଲେ ବିଇଓ। ଶିକ୍ଷାର ମୂଳ ହେଉଛି ସ୍କୁଲ ଆଉ କଲେଜ। ଏଠାରେ ଗଢ଼ାଯାଏ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଜୀବନରେ ଆଗକୁ ବଢ଼ିବା ପାଇଁ ଦରକାର ଉଚିତ ଶିକ୍ଷା, ଯାହା ସମସ୍ତ ଅନ୍ଧକାରକୁ ଦୂର କରିବାରେ ସକ୍ଷମ। ଏହା ସହ ଜୀବନରେ ଆଦର୍ଶ ଶିକ୍ଷକ ମିଳିଲେ ସହଜ ହୁଏ ଦୁନିଆକୁ ଚିହ୍ନିବା ଏବଂ ଜାଣିବା। କଣ୍ଟକିତ ପଥ ମଧ୍ୟ ଫୁଲର ଚାଦରରେ ବିଛା ଯାଇଥାଏ। ତେଣୁ ଶିକ୍ଷକ ଛାତ୍ରଙ୍କ ସମ୍ପର୍କକୁ କୁହାଯାଏ ପବିତ୍ର। ହେଲେ ଏହି ପବିତ୍ର ସମ୍ପର୍କରେ ପାପର ଛିଟା ଲଗାଇଛନ୍ତି ଜଣେ ଶିକ୍ଷୟିତ୍ରୀ। ଜଣେ ଦଶମ ଶ୍ରେଣୀ ଛାତ୍ର ସହ କରିଛନ୍ତି ରୋମାଣ୍ଟିକ୍ ଫଟୋସୁଟ୍, ଯାହା ଏବେ ସୋସିଆଲ ମିଡିଆରେ ହୋଇଛି ଭାଇରାଲ। ଦେଖନ୍ତୁ ଏହି ଫଟୋକୁ। ଏହି ଫଟୋରେ ଅଛନ୍ତି ଜଣେ ଯୁବତୀ ଏବଂ ଜଣେ ଯୁବକ। ଆପଣ ଭାବୁଥିବେ ଏହା କୌଣସି ପ୍ରେମୀ ଯୁଗଳ ହୋଇଥିବେ କିମ୍ବା ପତି ପତ୍ନୀ ହୋଇଥିବେ କିମ୍ବା ସେମାନଙ୍କ ଆଗକୁ ବିବାହ ସ୍ଥିର ହୋଇପାରେ, ତେଣୁ ସେମାନେ କୌଣସି ନିକାଞ୍ଚନ ଜାଗାରେ ପ୍ରେମଲୀଳା କରୁଥିବେ। ହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଭାବନା ପୁରା ଭୁଲ। ଏମାନେ ପ୍ରେମିକ ପ୍ରେମିକା ନୁହେଁ, ଏମାନେ ହେଲେ ଛାତ୍ର ଏବଂ ପ୍ରଧାନ ଶିକ୍ଷୟିତ୍ରୀ। ଭଲରେ ଦେଖନ୍ତୁ ଫଟୋକୁ, କେମିତି ଏକାଠି ଆଲିଙ୍ଗନ କରିଛନ୍ତି ଛାତ୍ର ଏବଂ ହେଡ୍ ଦିଦି। ସେମାନେ ପ୍ରେମୀ ଯୁଗଳ ଭଳି ଫଟୋ ଉଠାଉଛନ୍ତି ଆଉ ପରସ୍ପରକୁ ଚୁମ୍ବନ ମଧ୍ୟ ଦେଉଛନ୍ତି, ଯାହା ଦେଖିଲେ ଆଖିରୁ ଲୁହ ଝରି ପଡୁଛି। କାରଣ ଗୁରୁ ଶିଷ୍ୟ ସମ୍ପର୍କରେ ଲାଗିଛି କଳଙ୍କ, ଏମିତି କଳଙ୍କ ଯାହା କେବେ ହେଲେ ଛାଡ଼ିବ ନାହିଁ। ସବୁଠାରୁ ବଡ଼ କଥା ହେଲା ସେମାନଙ୍କ ରୋମାନ୍ସ। କାହାକୁ ଖାତିର ନକରି ସେମାନେ ଏମିତି ଫଟୋ ଉଠାଉଛନ୍ତି, ଯେମିତି ସେମାନଙ୍କୁ କହିବାକୁ କେହି ନାହାନ୍ତି। କୁହାଯାଉଛି ଏ ଘଟଣା ହେଉଛି କର୍ଣ୍ଣାଟକର ରାଜ୍ୟର ମୁର୍ଗାମିଲ ଜିଲ୍ଲାରେ ଥିବା ସରକାରୀ ସ୍କୁଲର ଏହି ଘଟଣା। ଯୁବକ ଜଣକ ହେଲେ ସରକାରୀ ସ୍କୁଲର ଦଶମ ଶ୍ରେଣୀ ଛାତ୍ର ଆଉ ଯୁବତୀ ହେଲେ ସେଠାକାର ହେଡ୍ ଦିଦି ବା ପ୍ରଧାନ ଶିକ୍ଷୟିତ୍ରୀ। ତେବେ ସେମାନେ ଯେଉଁଠି ରୋମାନ୍ସ କରୁଛନ୍ତି ତାହା ହେଲା ସ୍କୁଲ ପରିସର। ଛୁଟି ଦିନରେ ବି ଛାତ୍ରଙ୍କୁ ଡାକି ଡାକି ଏମିତି କରୁଛନ୍ତି ଦିଦି। ଆଉ ଯୌବନର ବାସ୍ନାରେ ଅନ୍ଧ ହୋଇ ଛାତ୍ରଟି ମଧ୍ୟ ଭୁଲି ଯାଇଛି ସମ୍ପର୍କ। ଦିଦିଙ୍କୁ ପ୍ରେମିକା ଭଳି କରିଚାଲିଛି ଚୁମ୍ବନ ପରେ ଚୁମ୍ବନ। ଦିଦି ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ସେ ମଧ୍ୟ ପ୍ରତି ଜବାବରେ ଦେଉଛନ୍ତି ଗଭୀର ଚୁମ୍ବନ। ତେବେ ପ୍ରଥମେ ସୋସିଆଲ ମିଡିଆରେ ଜଣେ ବ୍ୟକ୍ତି ଏହି ଫଟୋକୁ ସେୟାର କରିଥିଲେ। ଏହା ସହ ସବୁ ଘଟଣା ବାବଦରେ ଲେଖିଥିଲେ। ତେବେ ଫଟୋ ଭାଇରାଲ ହେଲା ପରେ ତାତିଛନ୍ତି ଛାତ୍ରଙ୍କ ପିତାମାତା। ସେମାନେ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି, ଉପଯୁକ୍ତ ତଦନ୍ତ ମଧ୍ୟ ଦାବି କରିଛନ୍ତି। ସ୍କୁଲରେ ପାଠ ନ ପଢ଼ି ଦିଦି ଆଉ ଛାତ୍ର ଏମିତି କାମ କରୁଥିବା ଖବର ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯାହା ଏବେ ପାଲଟିଛି ଚର୍ଚ୍ଚାର ବିଷୟ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏମିତି ସମ୍ପର୍କକୁ କ'ଣ ଦଣ୍ଡ ଦେବା ଦରକାର? ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.